ପିଲାଦିନରୁ କଳା ସଂସ୍କୃତିର ନିଶା, ପେସା ବୈଜ୍ଞାନିକ, ନିଶା ମାଛ ସଂଗ୍ରହ। ଅଷ୍ଟମ ଶ୍ରେଣୀ ଛାତ୍ରର କଏନ୍ କଲେକ୍ସନ। ବିଭୂତି ପଟ୍ଟନାୟକ, ଘର ଜଟଣୀ। ଚାକିରି ଅବସର ପରେ କଳା ସଂସ୍କୃତିର ନିଶାରେ ପଡ଼ିଯାଇଛନ୍ତି। ପ୍ରଥମେ ବିଭିନ୍ନ ତଥ୍ୟକୁ ନେଇ 4,50,000 ପେପର କ୍ଲିପ୍ ସଂଗ୍ରହ କରୁଥିଲେ। ଏବେ ଟ୍ରେନ୍ ଟିକେଟ୍, ଡାକ ଟିକେଟ୍, ବିଭିନ୍ନ ଦେଶର ମୁଦ୍ରା, ମେଟ୍ରୋ କଏନ୍ ସଂଗ୍ରହ କରିଛନ୍ତି। 1975 ଠାରୁ ସଂଗ୍ରହ କରୁଥିବା ବେଳେ 2016ରେ ଲିମ୍କା ବୁକ୍ ରେକର୍ଡରେ ସ୍ଥାନ ପାଇଥିଲେ। ଇଏ ହେଉଛନ୍ତି ବିଭୁଦତ୍ତ ମିଶ୍ର, ସିଫାରେ ବୈଜ୍ଞାନିକ। ଏବେ ନିଶା ପାଲଟିଛି ଦେଶ ବିଦେଶ ମାଛ, ପୋଷ୍ଟାଲ ଷ୍ଟାମ୍ପ ସଂଗ୍ରହ। ପ୍ରାୟ 15,000 ଫିସ୍ ଷ୍ଟାମ୍ପ ସଂଗ୍ରହ କରିଛନ୍ତି। ପ୍ରାୟ 70 ପ୍ରକାର ବିଭିନ୍ନ ଧାତୁ ଓ ପଦାର୍ଥରେ ତିଆରି ମାଛର ଆକୃତିକୁ କରିଛନ୍ତି ପ୍ରଦର୍ଶନ।
ଏତେ ଛୋଟ ଛୋଟ ଟିକେଟ୍ ଗୁଡ଼ା ମୋତେ ଜଣା ନଥିଲା ଥିଲା ବୋଲି, ତ ଏବେ ଦେଖୁଛି। ଦେନ୍ ମେଟ୍ରୋର ଟୋକେନ୍ ଗୁଡ଼ା, ଦେନ୍ ଆରବିଆଇରେ ଏମିତି ବାଲା ସବୁ ଯେଉଁ ନୋଟ୍ ଗୁଡ଼ାକୁ ତାକୁ ପୁରା ଛୋଟ ଛୋଟ କରିକି ଯେମିତି ରଖାଯାଉଛି, ସେଇ ସବୁ ଗୁଡ଼ା ଜାଣିଲି। ଆଉ ଆମର ଓଡ଼ିଶାର ଯେତେ ଜଣ ସବୁ ଐତିହ୍ୟ ଅଛନ୍ତି, ଯେଉଁମାନେ ସେଲିବ୍ରିଟି ଯାହା ବି ଆମେ ବି କହିପାରିବା, ତ ସେମାନଙ୍କର ଫଟୋ ସେମାନେ କଟିଂ କରି ରଖିଛନ୍ତି। Very good thing.
ଇଏ ମୋର ଏଟା ପୁରୁଣା ଏଇଟା କଲେକ୍ସନ୍। 1975-76 ମସିହା ଠାରୁ ଏଇ ସଂଗ୍ରହ ମୋର ଆରମ୍ଭ ହୋଇଛି। ଆଉ ଖବରକାଗଜ କଟିଂ ସଂଗ୍ରହ କରି ମୁଁ ଲିମ୍କା ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ପାଇଛି। ତା ସହିତ ବିଭିନ୍ନ ଡାକ ଟିକଟ, ବିଭିନ୍ନ ଦେଶର ଟଙ୍କା, ମୁଦ୍ରା, ଏଇଭଳିଆ ସବୁ ମୋର କଲେକ୍ସନ୍ ରହିଛି। ଯେକୌଣସି ସଂଗ୍ରହ, କୌଣସି ଜିନିଷ ଅଦରକାରୀ ନୁହଁ, ସବୁ ଜିନିଷ ଦରକାରୀ ଅଛି। ତାକୁ ଠିକ୍ ରୂପେ ସୁଚାରୁ ରୂପେ ସଜାଇ ରଖି ତାକୁ ଇଏ କଲେ ଏଇଟା ପିଲାମାନଙ୍କ ପାଇଁ ବହୁତ କିଛି ମଧ୍ୟ ଶିକ୍ଷଣୀୟ ହେବ।
ମାଛ ପ୍ରାୟ ବିଭିନ୍ନ ପ୍ରକାରର ମାଛ ଆମର ଭାରତରେ, ଭାରତ ବାହାରେ ମଧ୍ୟ ରହିଛି, ଯେଉଁଟାକି ଘରେ ମ୍ୟୁଜିୟମ୍ ଆମମାନେ କରିବାକୁ ହେଲେ ବା ହବି ଘର ମାଧ୍ୟମରେ ନେବାକୁ ହେଲେ ଆମେ ଏଇଗୁଡ଼ିକ ସବୁ ଏକ ସଉକ ହିସାବରେ ଆରମ୍ଭ କରିଥାଉ। ଯେଉଁଟା ଏ ସଉକଟା ମୋତେ ଲାଗିଥିଲା 2000 ମସିହାରେ, ଯେତେବେଳେ ମୁଁ ସିଫା, ଯେଉଁଟା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍, କେନ୍ଦ୍ରୀୟ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥା, ଯେଉଁଥିରେ ଜଏନ୍ କଲି। ତାପରେ ମୋତେ ଲାଗିଲା ଯେ ମୁଁ କିଛିଟା ମାଛ ଉପରେ କଲେକ୍ସନ୍ କରିବା ଉଚିତ। ତେଣୁ ମୁଁ ତ ଏହାକୁ ଆରମ୍ଭ କରିଥିଲି।
ଅଷ୍ଟମ ଶ୍ରେଣୀ ଛାତ୍ର ଧନବୀର ଏବେଠାରୁ ଦେଶ ଓ ବିଦେଶରେ ମୁଦ୍ରା ଓ ଷ୍ଟାମ୍ପ ସଂଗ୍ରହ ନିଶାରେ ପଡ଼ିଛନ୍ତି। ଅଣା, ଭାରତୀୟ ମୁଦ୍ରା, Saudi Arab, Australia, Sri Lanka, Indonesia, German, Singapore, Philippines, America, Malaysia ଓ ୟୁରୋପ କଏନ୍ ସଂଗ୍ରହ କରିଛନ୍ତି। କେବଳ କଏନ୍ ନୁହେଁ, ବିଶ୍ୱ ସ୍ତରର ପ୍ରଚଳିତ ହେଉଥିବା ଷ୍ଟାମ୍ପ ମଧ୍ୟ ସଂଗ୍ରହ କରିଛନ୍ତି। ରାଜ୍ୟ ସଂଗ୍ରହାଳୟ ଦିବସ ଅବସରରେ ସମସ୍ତ ପର୍ଯ୍ୟଟକଙ୍କ ଲାଗି ପ୍ରବେଶ ମାଗଣା ରଖାଯାଇଛି।
हाँ, मेरे पास ये है कॉइन्स विभिन्न कंट्री का और विभिन्न कंट्री का स्टैम्प भी है और ये तीनों ब्रिटिश स्टैम्प और सब कॉइन। तो अभी मेरे पास Malaysia, Europe, Indonesia, Germany, Philippines, Singapore, Saudi Arabia, Australia, ये सब है। हाँ, मेरा अंकल बोले थे ये कि ये कलेक्शन कर सकते हो ये सब, तो मेरा इंटरेस्ट हुआ है इसमें।
आज हम लोग इंटरनेशनल म्यूजियम्स डे, जो पूरे विश्व भर में म्यूजियम्स को डेडिकेटेड रहता है, हर साल हम इंटरनेशनल म्यूजियम्स डे मनाते हैं और पूरे दुनिया भर के विश्व के जो म्यूजियम्स कम्युनिटी है उनको एक तरीके का एक ट्रिब्यूट है और हमारे पूरे समाज को आगे बढ़कर इस म्यूजियम कम्युनिटी को प्रोत्साहित करना चाहिए और हमें नए नए आयाम इसमें और जोड़ने चाहिए।
ତେବେ ଏଭଳି ପ୍ରଦର୍ଶନୀ ଇତିହାସ ଓ ବିଜ୍ଞାନ ସମ୍ବନ୍ଧରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଜ୍ଞାନ ଆହରଣ କରିବେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।